ରାଜ୍ୟରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରାରେ ଶିକ୍ଷକମାନେ ଗତ 8 ତାରିଖ ଦିନଠାରୁ ଆଜକୁ 8 ଦିନ ହେଲା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହା କେବଳ ଜଗତସିଂହପୁରର କଥା ନୁହେଁ, ଏହା ସାରା ରାଜ୍ୟର 314 ବ୍ଲକରେ ଲକ୍ଷାଧିକ ଶିକ୍ଷକ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମର ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନର ଏକମାତ୍ର ବିକଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଆସନ୍ତୁ ଏବଂ ସିଧାସଳଖ କୁହନ୍ତୁ ଯେ ଶିକ୍ଷକମାନଙ୍କ ଦାବି ପୂରଣ କରାଯିବ।
ଏଇ ବସିବା ଦିନଠୁ ଆଜି ଭିତରେ କୌଣସି ଆଲୋଚନା ପର୍ଯ୍ୟାଲୋଚନା ହେଲାଣି ସରକାରଙ୍କ ସହିତ?
ସରକାରଙ୍କ ସହିତ କେବଳ ଆଜି ନୁହେଁ, ଅନେକ ଦିନ ହେଲା, 2017 ମସିହା ଠାରୁ ଆଜ୍ଞା ଆନ୍ଦୋଳନ ଚାଲି, ଆମର ଆଲୋଚନା ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମିଳିଛି, କିନ୍ତୁ ଅଦ୍ୟାବଧି କୌଣସି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସେଇଟା ହେଉଛି ଶିକ୍ଷକମାନଙ୍କର ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ବିଷୟ। ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆମର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ସମସ୍ତ ପ୍ରାଥମିକ ଶିକ୍ଷାକୁ ଠପ କରିଦିଆଯିବ। ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିବେଦନ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କ ଦାବି ପୂରଣ କରନ୍ତୁ।